ଚାଲ, ଉପରକୁ ଚାଲ, ଉପରକୁ ଚାଲ। ଏଇ ଚାଲ। ଏଇ କାଉକୁ ଦିଆହେଇନି ଖାଇବାକୁ, ସେ ସକାଳୁ ପଳେଇବେ। ମୁଁ ଶୋଇନାହାନ୍ତି ରାତି ଆଜି। ତମକୁ କେତେ ସକାଳୁ ଭୋକ ହେଲା? ହାଁ, ସକାଳୁ ଅନ୍ଧାର ଉଠୁଡେ। ତମେ ଶୋଇପଡ଼ିଲେ, ସିଟୁ ଶୋଇପଡ଼ୁଛନ୍ତି। ଦିଅ ତାକୁ ଦିଅ। ସେଠି ପକେଇଦେଲେ ସେଇଟା ଖାଇବାକୁ ତାର ନେ।
ବିସ୍କୁଟ କା ପଡୁଛି ଦେଖିଲେ।
ମୋ ଡବା ପାଇନି, ଜରି ଛାଣିଛି। କାଉମାନେ ସକାଳୁ ପଳେଇଲେ। ନେ।
ତୋର ସରୁ ଗୋଡ଼ରେ ସେ ରଖିଦେଉଛି।
କଣ? ସେଇଟା କୁଆଡ଼େ ଗଲା ଯେ?
କିଏ ସେ?
ସେଇ ମାଙ୍କଡ଼।
ଦିଅ ଦିଅ, ଖାଅ।
ଇଏ ସବୁ ନେଇଯିବ।
ଦଉନୁ ତାକୁ ଦେ। ଆରେ, ତାକୁ ଦଉନୁ, ପାଖରେ ଯେ ଅଛି।
ଇଏ ଯାଉଛି, ଇଏ ଖାଉଛି। ରହ।
ହଁ, ହଉଛି।
ରେ।
କରୁନା, ଡ୍ରେସଟା ତ ଗୋଟେ ସିଟି ହେଇଯାଉଛି, ସେଟା ମନେ।
ସକାଳେ ଏଇଟା ନୁହଁ, ଆଡ଼େ ଥରେ।
ଏବେ ଡାଲି ଆମର ସିଝିଗଲାଣି। ଡାଲମା ମୁଁ ପ୍ରେସରରେ ବସେଇଥିଲି, ସିଝିଗଲାଣି, ଯାଉଛି ତାକୁ ଫୁଟେଇବି। ଆଉ ଏଥିରେ ବସେଇଛି ଖମ୍ବ ଆଳୁ ଆଉ ପାଳୁଅ, ସିଝା ହେଉଛି, ଭଜା ହେବ ସିଝିଗଲେ। ଆଉ ପାଳୁଅ ଭଜା ଆମର ଚାଲିଛି, ଏବେ ହେଇଯିବ।
ନିହାତି।
ବୋଉଙ୍କର ଭଲ।
ପାଳୁଅ ଭଜା ମୋର ପ୍ରିୟ, ମତେ ଭଲ। ମସଲା ଦେଇକି ଭାଜିଲେ ଆହୁରି ବଢ଼ିଆ ହେବ।
ହଁ।
ପିଲା ଖାଇବେ ତ ସାଧା ହେଇଯିବ।
ବୋଉ, ଟିକେ ହବ ହବ ବୋଧେ।
ଆଉ ଟିକେ ହବ।
ଚୁମୁଟାଟା ଧୁଆ ହେଇନି ଯେ ବୋଉ କପଡ଼ାରେ ଧରି ପାରୁନି, ଖସି ଯାଇଛି।
ଆଉ ଟିକେ ହବ।
ଗୁଡ଼ ପାଗି ସାରିଲା, ଏବେ ବୋଉ ଛେନା ପକେଇଲା ଆଉ ତା ଦେହରେ। କମେଇଦେ, ଗ୍ୟାସ୍ କମେଇଦେ।
ନଡ଼ିଆ ଗୋଟେ ମିଶେଇଥିଲେ ବଢ଼ିଆ।
ଏମିତି ହବ ଧର।
ହେଇଗଲା ନାଲବୁ, ରେଡ଼ି ପୁରା। ପୁର ଦିଆ ହେଇଗଲା ଆଉ ଯନ୍ତଣୀ ହେଲେ ପିଠା ହବ ଆଉ। ଯନ୍ତଣୀ ଚାଉଳ ଚୁନା।
ଯାତ୍ରାକୁ ଯିବ?
ଯିବୁ ପରା। ପିଠା।
ବୋଉ ଆମର ମଣ୍ଡା ପିଠା କରିଚାଲିଛି ଆଉ।
ଝିଅ ଆଇଛନ୍ତି ତ, ଆଉ ପିଠା ଜମା ହେଇନି, ଥରଟା ହେଇଥିଲା। ଆଉ ବିରି ଚାଉଳ ଜଣେ ବତୁରେଇଥିଲୁ, ପିଠା ହେବ, ମଣ୍ଡା ପିଠା ବି ହେଉଛି। ବୋଉ ମଣ୍ଡା କରୁଛନ୍ତି, ମୁଁ ଏଣେ ଚାଉଳ ବିରି ବାଟିଦେଲି। ପିଠା ହେବ, ଚକୁଳି ପିଠା ରାତିକି ଆଉ।
ମଣ୍ଡା ଏବେ ହେଇଗଲା ଗରମ ଗରମ। ଗୋଲ ଗୋଲ ମଣ୍ଡା। ଯନ୍ତଣୀ।
ଆଜି ଆସିଛୁ ଯାତ୍ରା ବୁଲିବାକୁ, ଝିଅ, ଖୁଡ଼ି ସମସ୍ତେ, ସିଟୁ, ବୋଉ।
ଖାଇବ, ଖାଉନ ତମେ? କିଏ ଖାଇବ?
କେତେ?
60। ହଁ, ସେଟା ଗୋଟା ଅଛି 140 ଟଙ୍କା, ଆଉ ଗୋଟା 180।